ବ୍ରହ୍ମପୁରରେ ଅଭାବନୀୟ। ଦାବି ମୁତାବକ ଟଙ୍କା ନ ମିଳିବାରୁ ଅଧା ବାଟରେ ଗୁରୁତର ଶିଶୁକୁ ଓହ୍ଲାଇ ଦେଇ ପଳାଇଲା 108 ଆମ୍ବୁଲାନ୍ସ। ଡ୍ରାଇଭର ସସ୍ପେଣ୍ଡ, ଅଧିକ ତଦନ୍ତ ଚାଲିଛି କହିଲେ ଜିଲ୍ଲାପାଳ। ଏପ୍ରିଲ 1ରୁ ମାତ୍ର ଘଣ୍ଟାଏରେ ମିଳିବ ଜମିବାଡ଼ି କାଗଜପତ୍ର। ଆଉ ବାରମ୍ବାର ଦୌଡ଼ିବାକୁ ପଡ଼ିବନି ତହସିଲ ଅଫିସ। ପଡ଼ି ରହିଥିବା କାମ ସାରିବାକୁ ନିର୍ଦ୍ଦେଶ। ଫେବୃଆରୀ 10ରୁ ମୋ ସରକାର ଅଧୀନକୁ ଆସିବ ରାଜସ୍ୱ ବିଭାଗ। 3 ଦିନ ହେଲା ଉଠୁନି ମୃତଦେହ। ହସ୍ପିଟାଲରେ ପଡ଼ିଛି ରାଜଗାଙ୍ଗପୁର ଦୁର୍ଘଟଣା ମୃତକଙ୍କ ଶବ। କୁତ୍ରା ଥାନା ଆଗରେ କ୍ଷତିପୂରଣ ଦାବିରେ ଅଡ଼ି ବସିଛନ୍ତି ପରିବାର ଲୋକେ। ଜିଲ୍ଲା ପ୍ରଶାସନ ଏବଂ ଠିକା ସଂସ୍ଥା ସମୟ ଗଡ଼ାଉଥିବା ଅଭିଯୋଗ। ଯାଜପୁରରେ ନରହନ୍ତା ଦନ୍ତା ଭୟରେ ସ୍କୁଲ ଛୁଟି। 3 ଜଣଙ୍କୁ ମାରିଛି, 3 ଜଣଙ୍କୁ ଗୁରୁତର ଜଖମ କରି ଦାନଗଦି ଉଲଳ ଜଙ୍ଗଲରେ ଲୁଚିଛି ହାତୀ। ରଖେ ହରି ତ ମାରେ କିଏ? ଭଦ୍ରକ ଭଣ୍ଡାରୀ ପୋଖରୀରେ 9 ଘଣ୍ଟାର ସଂଘର୍ଷ ପରେ ପାଣି ଭିତରୁ ଉଦ୍ଧାର ହେଲେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍ ଡ୍ରାଇଭର। ଏନ୍ଏଚ୍ କଡ଼ ପୋଖରୀକୁ ପଶିଯାଇଥିଲା ଟ୍ରକ୍। ବେକେ ପାଣିରେ ଚାଳକଙ୍କ ଜୀବନ ମରଣ ସଂଗ୍ରାମ। ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ସ୍ୱନକ୍ଷତ୍ର ଉତ୍ସବ। ଦଶଭୁଜା ସାବିତ୍ରୀ ବେଶରେ ଦର୍ଶନ ଦେଲେ ମା। ଗାୟତ୍ରୀ ମନ୍ତ୍ର ସହ ଷୋଡ଼ଶ ଉପଚାର ପୂଜା। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ।